ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସିଗଲେ ବୃଦ୍ଧ, ଉଦ୍ଧାର କରି ଖଟିଆରେ ଡାକ୍ତରଖାନା ନେଲେ ସ୍ଥାନୀୟ ଲୋକେ। ବସ୍ତା ବ୍ଲକ କାଶିମାରି ଗ୍ରାମର ଘଟିଛି ଏହି ଅଘଟଣ। ବୃଦ୍ଧ ଜଣକ କାଶିମାରି ଗ୍ରାମର ଡୁଗୁରା ମାଝୀ। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ବନ୍ୟା ପାଣି ଆସି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଗୁଡୁରା କୌଣସି କାମରେ ବଢ଼ି ପାଣିରେ ରାସ୍ତା ପାରି ହୋଇ ଯାଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ରାସ୍ତାରେ ପାଣି ଜମିଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଫଳରେ ଲୋକମାନେ ତାଙ୍କୁ ଏକ ଖଟିଆ ସାହାଯ୍ୟରେ ଡାକ୍ତରଖାନାକୁ ନେଇଥିବାର ଦେଖିବାକୁ ମିଳିଛି।
ᱴᱷᱤᱯᱟ ᱫᱚ ᱡᱩᱛᱟᱹ ᱫᱚ ᱚᱸᱰᱮ ᱜᱮ ᱜᱤᱰᱤ ᱦᱚᱴᱚ ᱠᱟᱜ ᱛᱤᱧ ᱢᱮ᱾
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।